ଆଜି ଆମେ ପ୍ରଥମ ଥର ପାଇଁ ମୋଦିଙ୍କୁ ସାମ୍ନାସାମ୍ନି ଦେଖିବୁ। ସେ ସୌଭାଗ୍ୟ ଆଜି ଆମକୁ ବିଜେପି ସରକାର ଦେଇଛି, ମୋଦି ସରକାର ଦେଇଛି। ଆଉ ମୋଦିଜୀ ଆମର ଯାହା କୁହନ୍ତି ତାହା ରଖନ୍ତି। 33% ରିଜର୍ଭେସନ୍ ସିଏ କରିଛନ୍ତି, ଆଉ ଦରିଦ୍ରକୁ ଚାଉଳ ଦେଇଛନ୍ତି, ଘର ଦେଇଛନ୍ତି, ଆଲୁଅ ଦେଇଛନ୍ତି, ଗ୍ୟାସ୍ ଦେଇଛନ୍ତି। ତେଣୁ ଆଗକୁ ଆମର ମୋଦି ସରକାର ଆସିଲେ ସେ ବହୁତ କିଛି କରିବେ।
ଦୃଢ଼ତାର ସହିତ କହିବୁ କି ଓଡ଼ିଶାରେ ନିଶ୍ଚିତ ଭାବରେ ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ବହୁମତରେ ସରକାର କରିବ, ଯାହାକି ମୁଁ ଭାବୁଛି ଅବକି ବାର ଓଡ଼ିଶାରେ 100 ପାର।
ବର୍ଷା ବି ଜଣେଇ ଦଉଛି ଯେ ମୋଦିଙ୍କୁ ସିଏ ବି ୱେଟ୍ କରିବାକୁ ୱେଟ୍ କରିଛି ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍। ମୋଦିଜୀ ଆମ ମହିଳାମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସାଙ୍ଗେ ଚାଲିବାକୁ। ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ ଏବଂ ବହୁତ ଆଶାୟୀ ଆଣ୍ଡ ଏଥର ଭାଜପା ସରକାର ନିହାତି ଆସୁ ବୋଲି ଆମେ ଆଶାୟୀ ବି ରହିଛୁ।
ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ କିଛି ସମୟ ପରେ ଏଇଠି ଆସି ପହଞ୍ଚିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ପାଇଁ ଆପଣମାନେ ଦେଖିପାରୁଥିବେ ପଛପଟେ ଚିତ୍ର, କେବଳ ଭାବରେ ମହିଳାମାନେ ବର୍ତ୍ତମାନ ଇଏରେ ସଜାଗ ହେଇ ଅଛନ୍ତି ଏବଂ ତା ସହିତ କହିପାରିବା ମହିଳାମାନଙ୍କ ସହିତ ଯେଉଁ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେଇ ମହିଳାମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଭଉଣୀ, କେତେ ଉତ୍ସାହିତ ଆପଣମାନେ ବର୍ତ୍ତମାନ ମୋଦି ଆସୁଛନ୍ତି?
ମୋଦି ଆସିବେ, ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଭଲ ଲାଗୁଛି। ଆସିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବେ ଆମର, ବହୁତ ଭଲ ଲାଗୁଛି।
ଆପଣମାନେ ଯେଉଁ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି, ଖାଣ୍ଟି ଓଡ଼ିଆଣୀ ଭଳିଆ ଲାଗୁଛି। ଆଜି କହିପାରିବା ଗୋଟେ ଓଡ଼ିଆଣୀର ଝିଅ ଆଜି ମୋଦିଙ୍କୁ ସ୍ୱାଗତ।
ବହୁତ ଓଡ଼ିଆଣୀର ଝିଅ ଆମେ, ବହୁତ ଭଲ ଲାଗୁଛି। ଗର୍ବ ସହିତ କହିବୁ ଆମେ ଓଡ଼ିଆ ବୋଲି, ବହୁତ ଭଲ ଲାଗୁଛି।
ଆଉ ଭଉଣୀ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ମୋଦି ଆସୁଛନ୍ତି?
ଆମେ ଆଜି ବହୁତ ଖୁସି। ଆଜି ଆମେ ପ୍ରଥମ ଥର ପାଇଁ ମୋଦିଙ୍କୁ ସାମ୍ନାସାମ୍ନି ଦେଖିବୁ। ସେ ସୌଭାଗ୍ୟ ଆଜି ଆମକୁ ବିଜେପି ସରକାର ଦେଇଛି, ମୋଦି ସରକାର ଦେଇଛି। ଆଉ ମୋଦିଜୀ ଆମର ଯାହା କୁହନ୍ତି ତାହା ରଖନ୍ତି। 33% ରିଜର୍ଭେସନ୍ ସିଏ କରିଛନ୍ତି, ଆଉ ଦରିଦ୍ରକୁ ଚାଉଳ ଦେଇଛନ୍ତି, ଘର ଦେଇଛନ୍ତି, ଆଲୁଅ ଦେଇଛନ୍ତି, ଗ୍ୟାସ୍ ଦେଇଛନ୍ତି। ତେଣୁ ଆଗକୁ ଆମର ମୋଦି ସରକାର ଆସିଲେ ସେ ବହୁତ କିଛି କରିବେ। ତେଣୁ ତାଙ୍କ ଉପରେ ଆମର 100 ଟୁ 200% ଭରସା ଅଛି, ବିଶ୍ୱାସ ଅଛି। ସେ ବିଶ୍ୱାସ ନେଇ ଆମେ ଆଗକୁ ବାଟ ଚାଲୁଛୁ।
ଇଏ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଛନ୍ତି କି 100ରୁ 200% ଭରସା କହିପାରିବେ। ଆମର ଆଉ ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାନେ କେତେ ଖୁସି ଲାଗୁଛି ଆପଣଙ୍କୁ ବର୍ତ୍ତମାନ ମୋଦି ଆସୁଛନ୍ତି?
ମୋଦିଙ୍କ ପାଇଁ ଏ ଶୋ ଆରମ୍ଭ ହୋଇଛି, ଯେଉଁଟାକି ଆମେ ସମସ୍ତେ ଏକଜୁଟ ହେଇଛୁ ଆଉ ସବୁ ମହିଳାମାନଙ୍କୁ ସେଠି ସୁଯୋଗ ବି ମିଳୁଛି। ଯେଉଁମାନେ ଘରେ ବସି ସେମାନେ ବାହାରକୁ ଆସିପାରୁଛନ୍ତି ଆଉ ତାଙ୍କ ପାଇଁ ଯେତେ ସୁବିଧା ସବୁ ସୁବିଧା ହେଉଛି, ସେଥିପାଇଁ ଆମେ ବି ଖୁସି ଅଛୁ।
ତ ଅନେକ ଅନେକ ଧନ୍ୟବାଦ। ଇଏ ବି ଆଉ ଗୋଟେ ଭିନ୍ନ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଆଉ ଜଣେ ଭଉଣୀ ଆମ ପାଖରେ ଅଛନ୍ତି। ଭଉଣୀ, ଆଜି ମୋଦିଜୀଙ୍କ ଲହର, ବର୍ଷା ବି ହେଲାଣି, ଗୋଟେ ଅଦ୍ଭୁତପୂର୍ବ ସ୍ୱାଗତ ହବ, ଆପଣମାନେ କେଉଁଭଳି ଭାବେ ଦେଖୁଛନ୍ତି?
ନିହାତି ମୋଦିଜୀ ଆସୁଛନ୍ତି ଓଡ଼ିଶାକୁ, ଆମେ ବହୁତ ହାର୍ଦ୍ଦିକ welcome ତାଙ୍କୁ ଜଣାଉଛୁ ଆଣ୍ଡ ବର୍ଷା ବି ଜଣେଇ ଦଉଛି ଯେ ମୋଦିଙ୍କୁ ସିଏ ବି ୱେଟ୍ କରିବାକୁ ୱେଟ୍ କରିଛି ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍। ମୋଦିଜୀ ଆମ ମହିଳାମାନଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ସାଙ୍ଗେ ଚାଲିବାକୁ। ଆମେ ବହୁତ ଗୌରବାନ୍ୱିତ ମନେ କରୁଛୁ ଏବଂ ବହୁତ ଆଶାୟୀ ଆଣ୍ଡ ଏଥର ଭାଜପା ସରକାର ନିହାତି ଆସୁ ବୋଲି ଆମେ ଆଶାୟୀ ବି ରହିଛୁ।
ଭଉଣୀ, ଇଏ ଯେଉଁ ଆପଣମାନେ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସ୍ୱାଗତ କରୁଛନ୍ତି, ଗୋଟେ ପ୍ରତିଟି ଆଜି ଓଡ଼ିଆଣୀ ଓଡ଼ିଆ ହିସାବରେ ଗୋଟେ ମୋଦିଙ୍କୁ ସ୍ୱାଗତ କରୁଛି ବୋଲି ଆମେ କହିପାରିବା, କେମିତି ଦେଖୁଛନ୍ତି?
ବହୁତ ଖୁସି ମନେ କରୁଛୁ ଆମେ ନିଜକୁ, ବହୁତ ଧନ୍ୟ ମନେ କରୁଛୁ ଆମେ ନିଜକୁ କି ଆମ ପରମ୍ପରା, ଆମ ସଂସ୍କୃତିକି ଆମେ ପିନ୍ଧିକି ଆଜି ଆମ ନିଜର ପ୍ରିୟର ପ୍ରଧାନମନ୍ତ୍ରୀଙ୍କ ସହିତ ଆମେ ଚାଲିବାକୁ ବହୁତ ଗୌରବାନ୍ୱିତ ମନେ କରୁଛୁ, ବହୁତ ଖୁସି ମନେ କରୁଛୁ। ଏଥରକ ଆମେ ହାର୍ଟଲି ଚାହୁଁଛୁ କି ଆମ ସରକାର, ଆମ ବିଜେପି ସରକାର ଆସୁ, ଯୋଉ ଫଳରେ କି ଆମର ପରିବର୍ତ୍ତନ ଆସିବ, ଆମ ଓଡ଼ିଶାରେ ପରିବର୍ତ୍ତନ ଆମେ ଚାହୁଁଛୁ। ସେଥିପାଇଁ ବୋଲି ଆମେ ବହୁତ ଖୁସିର ସହିତ ତାଙ୍କୁ welcome କରୁଛୁ, ତାଙ୍କ ସହିତ ଆମେ ନିଜେ ରାଲିରେ ଚାଲିବାକୁ ବି ଚାହୁଁଛୁ, ଆଉ ଯୋଉଥିପାଇଁ କି ଆମେ ଆଜି ଏକଟା ହେଉଛୁ। ବହୁତ ଖୁସି ମନେ କରୁଛୁ ଆମେ ନିଜକୁ।
ଆପଣମାନେ ଗୋଟେ ପ୍ରତିକ୍ରିୟା ଶୁଣୁଛନ୍ତି, କେବଳ ଖୁସି ମିଳୁଛି। ଆମ ପାଖରେ ଜଣେ କାର୍ଯ୍ୟକର୍ତ୍ତା ଅଛନ୍ତି, ଭାଇ, ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜି ସମ୍ପୂର୍ଣ୍ଣ ପୁରା ମୋଦିର ଲହର ଚାଲିଛି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ କେତେ ଖୁସି ଲାଗୁଛି ଆପଣଙ୍କୁ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ରାଲି, ଏଇଟା ନୂଆ ନୁହେଁ। ଆଗରୁ 2019 ନରେନ୍ଦ୍ର ମୋଦି ବରମୁଣ୍ଡା ରାଲି କରିଥିଲେ, ଏଠି ବି ଏ ବର୍ଷ ରାଲି କରୁଛନ୍ତି କି ନିଶ୍ଚିତ ଭାବରେ ଓଡ଼ିଶାରେ ମୋଦି ଲହର ଅଛି ଏବଂ ନିଶ୍ଚିତ ଭାବରେ 2024ରେ ଓଡ଼ିଶାର ଯୁବକମାନେ ଏ ଲଢ଼େଇ ଲଢ଼ୁଛନ୍ତି ବୋଲି ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଯୁବକମାନଙ୍କ ପାଇଁ ଲଢ଼େଇ ହେଉଛି, ଯୁବକମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ତା ପାଇଁ ଆମ ସମସ୍ତଙ୍କ ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଲଢ଼େଇ କରୁଛନ୍ତି, ଆମ 4.5 କୋଟି ଓଡ଼ିଆ ପାଇଁ। ତ ନିଶ୍ଚିତ ଭାବରେ ଏଇ ଯେଉଁ ରିସେଣ୍ଟଲି ମୋଦିଜୀ ଆସିଥିଲେ, ସେ ବି କହିଥିଲେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପରି ନୁହନ୍ତି, ତାଙ୍କ ହୃଦୟ ଭିତରେ ଓଡ଼ିଆ ବସିଛି। ତ ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ମୋଦି ଲହର କାମ କରିବ ଏବଂ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଆଶାବାଦୀ ଅଛୁ ଏବଂ ଦୃଢ଼ତାର ସହିତ କହିବୁ କି ଓଡ଼ିଶାରେ ନିଶ୍ଚିତ ଭାବରେ ଏଥର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ବହୁମତରେ ସରକାର କରିବ, ଯାହାକି ମୁଁ ଭାବୁଛି ଅବକି ବାର ଓଡ଼ିଶାରେ 100 ପାର।
ଇଏ ଗୋଟେ ଭିନ୍ନ ପ୍ରତିକ୍ରିୟା, ଅବକି ବାର ଓଡ଼ିଶାରେ 100 ପାର ଆସିଛି। ଆମର ଆଉ ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଭଉଣୀ, କେତେ ଖୁସି ଲାଗୁଛି? ବର୍ଷା ହେଲାଣି, ବର୍ତ୍ତମାନ ମୋଦିଙ୍କ ସ୍ୱାଗତ କରିବା ପାଇଁ ଆପଣମାନେ ଉତ୍ସାହିତ ଅଛନ୍ତି। କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ ଆପଣଙ୍କର?
ଏଇଟା ତ ପାଣି ଦରକାର ନା ପଦ୍ମ ଫୁଟିବା ପାଇଁ, ତ ଭଗବାନ ପାଣି ଦେଇଦେଲେ ପଦ୍ମ ନିଶ୍ଚୟ ଫୁଟିବ। ଡବଲ ଇଞ୍ଜିନ ସରକାର ହିଁ ଓଡ଼ିଶାକୁ ଦରକାର। ଆଉ ବର୍ଷା ପଡୁଛି, ଆଉ ଏଇଟା ଗୋଟେ ଇଣ୍ଡିକେସନ କି ଓଡ଼ିଶାରେ ପଦ୍ମ ଫୁଟିବ ଆଉ ଭାଜପା ସରକାର ଗଠନ ହେବ।
ଆଜି ପ୍ରତିଟି ଆପଣମାନେ ଦେଖୁଥିବେ, ସମ୍ବଲପୁରୀ ବସ୍ତ୍ର ପରିଧାନ କରି ସମସ୍ତେ ଆସିଛନ୍ତି। ଆଜି ପ୍ରତିଟି ଓଡ଼ିଆଣୀ ଓଡ଼ିଆ ଭାବରେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇ ଆପଣମାନଙ୍କର ଯେଉଁ ଲଢ଼େଇ ଥିଲା, ତାକୁ ନେଇକି ଆଜି ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱାଗତ କରୁଛନ୍ତି। ତ ଗୋଟେ ଭିନ୍ନ କହିପାରିବା ଏବଂ ଇଏ ଗୋଟେ ପରିବର୍ତ୍ତନ ସରକାର ପାଇଁ ଗୋଟେ ବଡ଼ ମୁଖ୍ୟ ମାନେ ଇଏ ହେଇପାରିବ ବୋଲି ଆମେ କହୁଛୁ।
ବିଲକୁଲ, ଓଡ଼ିଆ ଅସ୍ମିତାଟା 25 ବର୍ଷ ହେଲା ଗୋଟେ ଗିରଫତରେ ଥିଲା। ଆଜି ଏଇ ଏଜେଣ୍ଡାଟା ଯେଉଁ ବିଜେପି ବାହାର କରିଛି, ଏଇଟା ହିଁ ଚ୍ୟାଲେଞ୍ଜ କରୁଛି ବିଜେଡ଼ିକୁ। ଆଉ ଏଇଟା ମୋଦି ଗଭର୍ଣ୍ଣମେଣ୍ଟ, ଡବଲ ଇଞ୍ଜିନ ସରକାର ଆସିଲେ ହିଁ ଓଡ଼ିଆ ଅସ୍ମିତାଟା ଆଗକୁ ଯିବ, ଓଡ଼ିଶା ଏକ ନମ୍ବର ହେବ ଆଣ୍ଡ ବିଶ୍ୱ ଦରବାରରେ ଓଡ଼ିଶା ଆଉ ସିକ୍ରେଟ ରହିବନି, ଓଡ଼ିଶାର ପରିଚୟ ଗଠନ ହେବ।
ତେବେ ଇଏ କହିପାରିବା, ଏଇ ଯେଉଁ ଆପଣମାନଙ୍କର ଲଢ଼େଇ ବର୍ତ୍ତମାନ 2024 ନିର୍ବାଚନରେ ପ୍ରତିଫଳିତ ହେବ ଏବଂ ସରକାର ପରିବର୍ତ୍ତନ ହେବ ବୋଲି ଆପଣମାନେ ଆଶାବାଦୀ ଅଛନ୍ତି?
ବିଲକୁଲ, 100%। ଆପଣ ଦେଖିପାରୁଥିବେ, ଅବକି ବାର ଏଇଠି 100 ପାର, 400 ପାର ଲୋକସଭା।
ଇଏ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଦେଖୁଥିଲେ କି କେଉଁଭଳି ଭାବରେ ଅବକି ବାର ଯେଉଁ 400 ପାର ନାରା ରହିଛି, ତାହାକୁ କେଉଁଭଳି ଭାବରେ ସାକାର କରିବେ ଏବଂ ପ୍ରତିଟି ଓଡ଼ିଆ ତାର ଯେଉଁ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରୁଛି ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ଗୋଟେ ଉନ୍ନତ ମାନର ଇଏ ଗଠନ ପାଇଁ, ଗୋଟେ ସରକାର ଗଠନ ପାଇଁ ଏବଂ ଗୋଟେ ସ୍ୱତନ୍ତ୍ର ଲଢ଼େଇ ପାଇଁ ସେମାନେ ଆଜି ଜାରି ଅଛନ୍ତି, ତାହାର ଗୋଟେ ସଫଳ ନିଦର୍ଶନ ଇଏ ମୋଦିଙ୍କ ଗସ୍ତ ପୂର୍ବରୁ, ଆସିବା ପୂର୍ବରୁ ବିଜେପି ପାର୍ଟି ଅଫିସ ରାଜ୍ୟ ମୁଖ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁ ବସ୍ଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।